ଜଗତସିଂହପୁର ଜିଲ୍ଲାର ରଘୁନାଥପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ସାମ୍ନାରେ ରଘୁନାଥପୁର ସଚେତନତା ନାଗରିକ ମଞ୍ଚ ଧାରଣାରେ ବସିଥିଲେ। 5 ଦଫା ଦାବି ନେଇ ସରିତ ମହାପାତ୍ରଙ୍କ ନେତୃତ୍ୱରେ ରଘୁନାଥପୁର ସଚେତନ ନାଗରିକ ମଞ୍ଚ ଧାରଣାରେ ବସିଥିଲେ। ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ନକରି ଆନ୍ଦୋଳନକାରୀମାନେ ମୁହଁରେ କଳାପଟି ବାନ୍ଧି ପ୍ରତିବାଦ ଜଣାଇଥିଲେ। ପୂର୍ବରୁ 5 ଦଫା ଦାବି ନେଇ କରାଯାଇଥିବା ଆନ୍ଦୋଳନ ବେଳେ ମୁଖ୍ୟ ଚିକିତ୍ସାଧିକାରୀ 15 ଦିନର ମହଲତ ମାଗି ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଥିଲେ। ହେଲେ ମହଲତ ପୁରିଗଲା ସିନା, ସମସ୍ୟାର ସମାଧାନ ହୋଇପାରିନଥିଲା। ଧାରଣାସ୍ଥଳରେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ମେଡିକାଲ ଅଫିସର ସୁକାନ୍ତ କୁମାର ଦଳେଇ ଏବଂ ଥାନା ଅଧିକାରୀ ସୁଶାନ୍ତ କୁମାର ସେଠୀ ପହଞ୍ଚି ଆନ୍ଦୋଳନକାରୀଙ୍କ ସହିତ ଆଲୋଚନା କରି 48 ଘଣ୍ଟା ଭିତରେ ସମସ୍ତ ଦାବି ପୂରଣ ସହ ସମସ୍ୟା ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା। ତେବେ ରଘୁନାଥପୁରର ସଚେତନତା ନାଗରିକ ଓ ବୁଦ୍ଧିଜୀବୀ ମଞ୍ଚଙ୍କୁ ପ୍ରଶାସନ ଏପରି ପୂର୍ବରୁ ପ୍ରତିଶ୍ରୁତି ଦେଇ ପୂରଣ କରିନାହାନ୍ତି। କିନ୍ତୁ ଏଥର ଦେଇଥିବା ପ୍ରତିଶ୍ରୁତିରେ ବ୍ୟତିକ୍ରମ ହେଲେ ଆନ୍ଦୋଳନକୁ ଆହୁରି ଦୃଢ଼ କରାଯିବ ବୋଲି କହିଛନ୍ତି ସରିତ ମହାପାତ୍ର।
ଗତ 24 ତାରିଖରେ ରୋଗୀ କଲ୍ୟାଣ ସମିତିର ମିଟିଂ ରଘୁନାଥପୁର ବ୍ଲକ ସଭାଗୃହରେ ହେଇଥିଲା। ସେଠି ସମସ୍ତଙ୍କର ପ୍ରସ୍ତାବ ଥିଲା ଯେ ରଘୁନାଥପୁର ମେଡ଼ିକାଲରେ ଡକ୍ଟର ଦିନବେଳା ଗୋଟାଏ, ରାତି ବେଳା ଗୋଟାଏ ଡକ୍ଟର ରହୁଛନ୍ତି। ରୋଗୀମାନେ ବହୁତ ହଇରାଣ ହେଉଛନ୍ତି, ନିରାମୟ ମେଡ଼ିସିନ ବି ପାଉନାହାନ୍ତି, ଫେରିକି ଯାଉଛନ୍ତି। ସେଥିପାଇଁ ଏଠି ଯେଉଁ 9ଟା ଡକ୍ଟର ଅଛନ୍ତି, 9 ଜଣ ଡାକ୍ତରଙ୍କର ନାମ, ତାଙ୍କର କେଉଁ ବିଭାଗ, କେତେ ସମୟ ତାଙ୍କର ଡ୍ୟୁଟି ଆୱାର ଆଉ ତାଙ୍କର ଯୋଗାଯୋଗ ନମ୍ବରର ଗୋଟେ ଫଳକ ମାରିବା ପାଇଁ ପ୍ରସ୍ତାବ ଦିଆହେଇଥିଲା ଏବଂ ସର୍ବସମ୍ମତିକ୍ରମେ ସେଇଟା ଗୃହୀତ ବି ହେଇଥିଲା। ସିଏ 10 ଦିନ ପରେ ବି, ଆହୁରି 15 ଦିନ ସମୟ ଦେଲା ପରେ ବି ସବୁ ବିଭାଗକୁ ବି ଏବଂ ମାନେ କୁହାହେଇଥିଲା। ଆଜି ପର୍ଯ୍ୟନ୍ତ ହେଲାଣି, ଏଇ 26 ଦିନ ହେଇଗଲାଣି, ସେ ଗୋଟେ ଫଳକ ମାରିପାରିଲେନି। ଏବଂ ରାତିରେ 2ଟା ଡକ୍ଟର, 2ଟା ନର୍ସ ଡ୍ୟୁଟି କରିବା ପାଇଁ ବି ଦାବି ହେଇଥିଲା, ଏପର୍ଯ୍ୟନ୍ତ ତା ଫଳପ୍ରଦ ହେଲାନି। ଏବଂ ସେଥିପାଇଁ ଆଜି ଆମେ ସମସ୍ତେ ବସିଛୁ ଏବଂ ନିୟମ ଆଚରଣ ବିଧି ଲାଗୁ ହେଇଛି, ସେ ଅନୁସାରେ 30 ପୋଲିସ ଆକ୍ଟ ଯେଉଁ ଲାଗୁ ହେଇଛି, ତା ଅନୁସାରେ ଆମେ 4ରୁ କମ୍ ଲୋକ, 4 ଜଣ ବା 4ରୁ କମ୍ ଲୋକ ଏଠି ବସିକରି ଧାରଣାରେ ବସିଛୁ। ନିର୍ଦ୍ଦିଷ୍ଟ କାଳ ପାଇଁ ବସିବୁ ବୋଲି ଚିନ୍ତା କରୁଛୁ, ଯେପର୍ଯ୍ୟନ୍ତ ଦାବି ପୂରଣ ନ ହୋଇଛି। ନିହାତି ଏଇଟା ଜନସାଧାରଣଙ୍କର ଦାବି ବା ରୋଗୀଙ୍କ କଲ୍ୟାଣ ପାଇଁ ଯେହେତୁ, ଆଶା କରୁଛୁ ତୁରନ୍ତ ଦାବି ପୂରଣ କରିବେ।
ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।